ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ପିଲାମାନେ, ଆଜିର କାହାଣୀରେ ଆମେ ଗୋଟିଏ ଭଲ କଥା ଶିଖିବା। ଥରେ ଗୋଟିଏ ପକ୍ଷୀ ଏବଂ ମହୁମାଛି ପରସ୍ପର କଥା ହେଉଥିଲେ। ପକ୍ଷୀଟି ମହୁମାଛିକୁ ପଚାରିଲା, ମହୁମାଛି, ତୁ ଏତେ ପରିଶ୍ରମ କରି ମହୁ ସଂଗ୍ରହ କରୁଛୁ, ହେଲେ ଅନ୍ୟମାନେ ଆସି ସେ ମହୁକୁ ଚୋରେଇ ନେଉଛନ୍ତି। ତୋତେ କ'ଣ ସେମାନଙ୍କ ଉପରେ ରାଗ ଆସୁନି ଆଉ ତୋ ମନ କ'ଣ ଦୁଃଖ ହେଉନି? ପକ୍ଷୀଟିର କଥା ଶୁଣି ମହୁମାଛି କହିଲା, ନା, କେବେ ନୁହଁ। ସେମାନେ ସିନା ମହୁ ଚୋରି କରି ନେଉଛନ୍ତି, କିନ୍ତୁ ମହୁ ତିଆରି କରିବାର କଳା ଏବଂ ମୋ କଠିନ ପରିଶ୍ରମକୁ ମୋଠୁ କେହି ଚୋରେଇ ପାରିବେନି। ପିଲାମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ନିଜ ଉପରେ ସବୁବେଳେ ବିଶ୍ୱାସ ଏବଂ ଭରସା ରଖିବା ଉଚିତ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.